ଅଭିନୟ ଜଗତରେ ପାଦ ଦେବେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କ ଭଉଣୀ ଅର୍ପିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଛୋଟବେଳରୁ ଅର୍ଚ୍ଚିତାଙ୍କୁ ଅଭିନୟ ଶିଖାଇବା ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ଅର୍ଚ୍ଚିତାଙ୍କ ଅଭିନେତ୍ରୀ ହେବା ପଛରେ ଅର୍ପିତା ତାଙ୍କ ବଡ଼ ଭଉଣୀଙ୍କ ହାତ ରହିଛି। ତାହେଲେ ଏବେ ଅର୍ପିତା ବାହା ହୋଇସାରିଛନ୍ତି, ସେ ଏବେ ରାଜସ୍ଥାନରେ ରହୁଛନ୍ତି। ହେଲେ ଏବେ ସେ ଓଡ଼ିଶାକୁ ଆସିଛନ୍ତି। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଅର୍ପିତା ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ପାଇଁ ଯାଉଛନ୍ତି, ଅଭିନୟ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଉଛନ୍ତି ଅର୍ପିତା। ତାହେଲେ ଆଗାମୀ ଦିନମାନଙ୍କରେ ଅର୍ପିତାଙ୍କୁ ଗୋଟିଏ ଓଡ଼ିଆ ଆଡ଼ଭର୍ଟାଇଜ୍ କରିବାର ସୁଯୋଗ ମିଳିଛି। ଆଉ ଏହି ଆଡ଼ଭର୍ଟାଇଜ୍ରେ ଅଭିନୟ କରିବେ ଅର୍ଚ୍ଚିତା ଓ ଅର୍ପିତା। ତାହେଲେ ପ୍ରଥମ ଥର ପାଇଁ ଅଭିନୟ କରିବା ପାଇଁ ଯାଉଛନ୍ତି ଅର୍ପିତା। ତ ଆପଣମାନେ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଅର୍ଚ୍ଚିତା। ତାହେଲେ ଓଡ଼ିଆ ସିନେମାରେ ସବ୍ୟସାଚୀଙ୍କ ସହିତ ତାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ପସନ୍ଦ କରିଛନ୍ତି। ଆଉ ଗତ ଦିନମାନଙ୍କରେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବି ମଧ୍ୟ ବିବାହ କରିଛନ୍ତି। ଆଉ ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ସବ୍ୟସାଚୀଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ତାହେଲେ ଏହାରି ମଧ୍ୟରେ ଅର୍ପିତା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାକୁ ଯାଉଛନ୍ତି। ଅର୍ପିତା ହେଉଛନ୍ତି ଅର୍ଚ୍ଚିତାଙ୍କ ବଡ଼ ଭଉଣୀ। ତ ବଡ଼ ଭଉଣୀ ଅର୍ଚ୍ଚିତାଙ୍କର ଏବେ ଗୋଟିଏ ଓଡ଼ିଆ ଆଡ଼ଭର୍ଟାଇଜ୍ରେ ଅଭିନୟ କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।